ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ ଟିଟିଲାଗଡ଼ରେ 45 ଡିଗ୍ରୀ ଉପରେ ତାପମାତ୍ରା। ରାଜ୍ୟର 15 ସହରର ତାପମାତ୍ରା ଟପିଲା 40 ଡିଗ୍ରୀ। 43 ଉପରେ 5 ସହରର ତାପମାତ୍ରା। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। 12,000 ଟିକେଟ୍ ପାଇଁ ବାରବାଟୀ ବାହାରେ ଲାଗିଲା ଅସମ୍ଭବ ଭିଡ଼। କାଉଣ୍ଟର ଆଗରେ ରାତି ଅନିଦ୍ରା ହେଲେ, ପୋଲିସଠୁ ମାଡ଼ ଖାଇଲେ। ଶେଷରେ ନିରାଶ ହୋଇ ଘରକୁ ଫେରିଲେ ସାଧାରଣ ଦର୍ଶକ। ଏପଟେ ଘରେ ବସି ଫୋନ୍ କରି 20,000 ପାସ୍ ନେଇଗଲେ ଭିଆଇପି। ଗୋଟିଏ ଫ୍ରେମ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଫଟୋ। ବଲାଙ୍ଗୀରରେ ନବୀନ ଓ ନରସିଂହଙ୍କ ଫଟୋ ଥାଇ ଲାଗିଲା ହୋର୍ଡିଂ। ଫଟୋକୁ ନେଇ ଚର୍ଚ୍ଚା ଭିତରେ ନରସିଂହ କହିଲେ, ନବୀନଙ୍କ ସହଯୋଗ ଯୋଗୁଁ ବଲାଙ୍ଗୀରରେ ପ୍ରତିଷ୍ଠା ହୋଇପାରିଲା ଭୀମ ଭୋଇ ମେଡିକାଲ କଲେଜ। ରାଜଧାନୀକୁ ପୁଣି ଫେରିଲା ଡେଙ୍ଗୁ। ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୁଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଏଡିସ୍ ମଶା ଯୋଗୁଁ ବ୍ୟାପୁଛି ଡେଙ୍ଗୁ। ପାଣି ଜମା ହେବାକୁ ନ ଦେବା ପାଇଁ ବିଏମ୍ସିର ପରାମର୍ଶ। ରାଜଧାନୀରେ ଚାଞ୍ଚଲ୍ୟ। ନର୍ସ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅଙ୍କୁ ବି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ଜହ୍ଲାଦ ବାପା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିଶା ପାଇଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଏବଂ ବିଦେଶରେ ପଢ଼ିଲେ ଡାକ୍ତରୀ ପାଠ, ହେଲେ ଭାରତରେ ଫେଲ୍। 2021 ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷାରେ ପାସ୍ କରିପାରିଲେନି 76% ଛାତ୍ରଛାତ୍ରୀ। ବିଶେଷଜ୍ଞ କହିଲେ, ୟୁକ୍ରେନ୍, କତାର, ଉଜବେକିସ୍ତାନ ଆଦି ଦେଶରେ ଡାକ୍ତରୀ ଶିକ୍ଷାର ମାନ ବହୁତ ଖରାପ।